କଟଡ଼ି ମୁଠା ଉଚ୍ଚ ବିଦ୍ୟାଳୟରେ ପାଣିର ବ୍ୟବସ୍ଥା ନାହିଁ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ସମସ୍ତ ସୁବିଧା କରିଥିଲେ ମଧ୍ୟ କଟଡ଼ି ମୁଠା ଉଚ୍ଚ ବିଦ୍ୟାଳୟ କଟରିଙ୍ଗିଆ ଆଶ୍ରମର ଛାତ୍ରମାନେ ବନ୍ଧ ଓ ନାଳ ପାଣିରେ ଗାଧୋଉଛନ୍ତି। ଅନ୍ୟପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାହିଁକି ବନ୍ଧରେ ଗାଧୋଇବାକୁ ପଠାଉଛନ୍ତି ବୋଲି ବୁଦ୍ଧିଜୀବୀ ମହଲରୁ ଚର୍ଚ୍ଚା ହେଉଛି। ପ୍ରଶାସନ ସବୁ ଜାଣିଶୁଣି ମଧ୍ୟ ନୀରବ ଦ୍ରଷ୍ଟା ରହୁଛି କାହିଁକି? ଶିକ୍ଷା ବିଭାଗୀୟର କର୍ମଚାରୀମାନେ ଛାତ୍ରମାନଙ୍କ ଦାୟିତ୍ୱ ନେବା ଭୁଲି ଯାଉଛନ୍ତି କି? ହଁ ଆଜ୍ଞା, ଏହି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ କଟରିଙ୍ଗିଆ ଗ୍ରାମ ପଞ୍ଚାୟତର କଟଡ଼ି ମୁଠା ଉଚ୍ଚ ବିଦ୍ୟାଳୟ କଟରିଙ୍ଗିଆ ଆଶ୍ରମର ଛାତ୍ର ଅନ୍ତେବାସୀ ଆଜି ସକାଳ 12 ଘଣ୍ଟା ସମୟରେ କିପରି ଡେଇଁ ଡେଇଁ ପାଣିରେ ଗାଧୋଉଛନ୍ତି। ଏଥିରେ ଗୋଟିଏ ପ୍ରଶ୍ନ, ଆଶ୍ରମରେ ପାଣି ନାହିଁ ନା ପାଣି ଥାଇ ମଧ୍ୟ ଛାତ୍ରମାନଙ୍କୁ ବନ୍ଧକୁ ଯାଇ ସଫାସୁତୁରା କରିବା ସହିତ ଗାଧୋଇବାକୁ କୁହାଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏ ବିଷୟ ନେଇ ପ୍ରଧାନ ଶିକ୍ଷକଙ୍କୁ ପରାମର୍ଶ କରାଯାଇଥିଲେ ମଧ୍ୟ ପ୍ରଧାନ ଶିକ୍ଷକ ଜଣଙ୍କ କୌଣସି ଉତ୍ତର ରଖିନାହାନ୍ତି। କାରଣ କ'ଣ? ଆଜ୍ଞା ଦେଖନ୍ତୁ ଏ ଭିଡ଼ିଓ, କିପରି ଗାଧୋଉଛନ୍ତି ଛାତ୍ରମାନେ ବିଦ୍ୟାଳୟଠାରୁ ପ୍ରାୟ 1 କିଲୋମିଟର ଦୂରକୁ ଯାଇ। ପ୍ରଥମ କଥା ହେଲା, ଛାତ୍ରମାନଙ୍କ ସହିତ ଆଶ୍ରମର ଦାୟିତ୍ୱରେ ଥିବା ଯେକୌଣସି କର୍ମଚାରୀ ଯିବା କଥା, କିନ୍ତୁ କିଏ ମଧ୍ୟ ଯାଇନାହାନ୍ତି। ତାହା ଏକ ବଡ଼ ପ୍ରଶ୍ନ। ଯଦି ଛାତ୍ରମାନଙ୍କର କୌଣସି ଅସୁବିଧା ହେଇଗଲା, ତାହେଲେ ଦାୟୀ କିଏ ରହିବ? ସରକାର ନା ବିଦ୍ୟାଳୟର କର୍ମଚାରୀ? ପିତାମାତା, ଏହା ଆପଣମାନେ ଉତ୍ତର ରଖନ୍ତୁ। ରିପୋର୍ଟ ଆମର, ବିଚାର ଆପଣଙ୍କର। ଖବର ପ୍ରସାରଣ ପରେ ଏହି ବିଦ୍ୟାଳୟର ଛାତ୍ରମାନଙ୍କ ପାଇଁ ସରକାର ଏବଂ ଶିକ୍ଷା ବିଭାଗୀୟ କର୍ମଚାରୀମାନଙ୍କ ଚେତାବନୀ କେବେ ହେବ, ତାହା କଟଡ଼ି ମୁଠା ବିଦ୍ୟାଳୟର ଛାତ୍ରଛାତ୍ରୀ ଅପେକ୍ଷାରେ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।